ମୁଁ କାଲି ସକାଳ 10ଟାରୁ 2ଟା ଯାଏ, ଜଗନ୍ନାଥ ମହାପ୍ରଭୁ ଆସିବା ପର୍ଯ୍ୟନ୍ତ ବର୍ଷାରେ ଭିଜି ଭିଜି ନନ୍ଦିଘୋଷ ରଥ ସାମ୍ନାରେ ଠିଆ ହେଇଥିଲି। ମୋ ସାଙ୍ଗରେ ଆମର ଅଲ୍ ଇଣ୍ଡିଆ AICCର ଓଡ଼ିଶା ଇନଚାର୍ଜ ଆଦରଣୀୟ ଲାଲଜୀ ଭାଇ ଦେଶାଇ ମଧ୍ୟ ଥିଲେ ଏବଂ ଆମର ସହପ୍ରଭାରୀ ମୌର୍ଯ୍ୟ ଜୟକୁମାର ମଧ୍ୟ ଥିଲେ। ସେମାନେ ବାହାରୁ ଆସିଥିଲେ। ଆମକୁ ଯେଉଁ 10ଟି ପାସ୍ ମିଳିଥିଲା, ସେଥିରୁ ଆମେ ଆଗ ଦୁଇଟି ପାସ୍, ଚାରିଟି ପାସ୍ ଦେଇଥିଲେ। ଆମେ ମାଗିଥିଲୁ 100ଟି ପାସ୍, କିନ୍ତୁ ଆମକୁ ଚାରିଟି ଦେଇଥିଲେ। ପରେ ଆମ ଜିଲ୍ଲା ସଭାପତି କହିବାରୁ ଆମକୁ ଆଉ 10ଟି ପାସ୍ ଦେଲେ। ପାସ୍ ଇମ୍ପୋର୍ଟାଣ୍ଟ ନୁହଁ, ବହୁତ ଗୁଡ଼ିଏ କଥାର ଇମ୍ପୋର୍ଟାନ୍ସ ରହିଛି ଏଠି। ମୁଁ ବଡ଼ ନୁହଁ। Bhakta Das has no entity before Jagannath. Chief Minister has no entity before Jagannath. ସେ ରାଜ୍ୟର ରାଜ୍ୟପାଳ ହୁଅନ୍ତୁ କି ହାଇକୋର୍ଟର ନ୍ୟାୟାଧୀଶମାନେ ହୁଅନ୍ତୁ କି ସୁପ୍ରିମକୋର୍ଟର ନ୍ୟାୟାଧୀଶମାନେ ହୁଅନ୍ତୁ କିମ୍ବା ଭାରତବର୍ଷର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମନ୍ତ୍ରୀମାନେ ହୁଅନ୍ତୁ, କିନ୍ତୁ ଯେହେତୁ ଜଗନ୍ନାଥ ନ୍ୟାୟର ମୂର୍ତ୍ତି, ନ୍ୟାୟର ପ୍ରତୀକ, ନ୍ୟାୟ, ଧର୍ମ ଏବଂ ଲୋକଙ୍କ ପ୍ରତି ଲୋକଙ୍କର ସ୍ୱାଭିମାନର ସମ୍ରାଟ ହେଲେ ଜଗନ୍ନାଥ। ଗୋଟେ ସମ୍ରାଟ ବିନା ମୁକୁଟରେ ସମ୍ରାଟ କେବେ ହେଇପାରିବ? ମୁକୁଟ କାହିଁକି ପିନ୍ଧାଯାଏ? ଶିରିଡ଼ି ସାଇଙ୍କୁ ବି ପିନ୍ଧାଯାଏ। ସେ ତ ଫକୀର ଥିଲେ, କିନ୍ତୁ ଯେହେତୁ ତାଙ୍କୁ ଈଶ୍ୱର ଦର୍ଜା ମିଳିଛି ଏବଂ ଲୋକଙ୍କ ଦୁଃଖ ସେ ଶୁଣୁଛନ୍ତି, ନ୍ୟାୟ ଦେଉଛନ୍ତି, ନ୍ୟାୟ ଦେବା ପରିସ୍ଥିତିରେ ରହିଛନ୍ତି, ତେଣୁ ତାଙ୍କ ପାଇଁ, ଆମ ଜଗନ୍ନାଥଙ୍କ ପାଇଁ ଟାହିଆ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ବିଚାରପତିମାନଙ୍କର କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି, ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ରଥରେ। କିନ୍ତୁ ଏତେ ନେତା, ପଳ ପଳ ନେତା, ପଳ ପଳ ଲୋକ ଆମର ବ୍ରାହ୍ମଣ ବେଶରେ ପୁରୀର ଯେଉଁ ଭାଇମାନେ ରହୁଥିଲେ, ସେମାନେ ପୁରୀର ବି ନୁହନ୍ତି। କେଉଁଠୁ କେଉଁଠୁ ଆସିକିରି ABVP, ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ ସେଇଠି ପହଞ୍ଚି ଯାଇଥିଲେ, ମୁଁ ବୁଝିପାରୁନି। ଜଗନ୍ନାଥଙ୍କୁ ଧରିବା ପାଇଁ ଗୋଟେ ଏକା ସାଙ୍ଗରେ 10 ଜଣ, 20 ଜଣ ମ୍ୟାକ୍ସିମମ୍ ଧରୁଥିଲେ, କିନ୍ତୁ ସେଇଠି ଶହ ଶହ ଭଳିଆ ଗ୍ୟାଦରିଂ କାହିଁ ହେଉଥିଲା? ଟେକ୍ନିକାଲିଟିକୁ ଆପଣମାନେ ଯାଆନ୍ତୁ, ତାକୁ ନିରୀକ୍ଷଣ କରିବାର କାହାର ଭୁଲ ରହିବ? ଏଇଠି କାହାକୁ, କୌଣସି ଦଳକୁ କିମ୍ବା ସରକାରକୁ କିମ୍ବା କୌଣସି ବ୍ୟକ୍ତିର ମୁଁ ଇସ୍ତଫା ମାଗିବା ପାଇଁ କହୁନାହିଁ। ମୁଁ ସମସ୍ତଙ୍କୁ ଜଗନ୍ନାଥଙ୍କ ପ୍ରତି ଏଭଳିଆ ଦୟନୀୟ ଅପରାଧ କରିବା ନ କରିବା ପାଇଁ ଅନୁରୋଧ କରୁଛି। ତାଙ୍କୁ ଏଭଳିଆ ଅସମ୍ମାନ କରିକି ଶ୍ରୀହୀନ କରିଦେବାର ମୁଁ ପ୍ରତିବାଦ କରୁଛି ଗୋଟେ ଭକ୍ତ ହିସାବରେ। ଅନେକ ଭକ୍ତ, ହଜାର ହଜାର, ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି ଭକ୍ତ ଯେଉଁମାନେ ଦେଖିଥିବେ, ସେମାନେ ନିଶ୍ଚିତ ଭାବରେ କରୁଥିବେ। ଟାହିଆର ମହତ୍ଵ କ'ଣ? ଏମାନେ ଯେମିତି ରାମ ଭଗବାନଙ୍କର ସହିତ ରାମ ଜନ୍ମଭୂମି, ରାମ ମନ୍ଦିରରେ ଯେଉଁ ରାମ ଭଗବାନଙ୍କର ରତ୍ନ ଏବଂ ଅର୍ଥର ଲୁଟ୍ କଲେ, ଯେଉଁଭଳିଆ ଭାବରେ ରାମଙ୍କୁ they took it for granted ଯେ ରାମ ତାଙ୍କର ନୌକର କି ଚାକର କି ତାଙ୍କର ଗୋଟେ ବେପାର କରିବାର ଗୋଟେ ଏଜେନ୍ସି। ରାମଙ୍କୁ ଭଗବାନ ଆଦାନୀ ତାଠୁ ଚାନ୍ଦା ନେଇଯିବା, ତାଠୁ ଲୁଟି ନେଇଯିବା, କି ଆମ୍ବାନୀ କି ଆଉ କୌଣସି ବ୍ୟବସାୟୀ ତାଠୁ ନେଇଯିବା ଭଳିଆ ବ୍ୟବହାର ରାମଙ୍କ ମନ୍ଦିର ସହିତ କଲେ।
ଠିକ ଭଳିଆ ଜଗନ୍ନାଥଙ୍କର ସହିତ କରୁଛନ୍ତି। ଜଗନ୍ନାଥଙ୍କ ରତ୍ନଭଣ୍ଡାର ସହିତ ଯେଉଁ ଚର୍ଚ୍ଚା ଚାଲିଛି, ଆପଣମାନେ ଜାଣିଛନ୍ତି, ମୁଁ ତାର ଭିତରକୁ ଯାଉନି। କିନ୍ତୁ ରଥଯାତ୍ରା ତ ଜନସାଧାରଣଙ୍କର ଯାତ୍ରା, ଭାରତବାସୀଙ୍କର ଯାତ୍ରା, ମାନବତାର ଯାତ୍ରା, ଧର୍ମର ଯାତ୍ରା, ନ୍ୟାୟର ଯାତ୍ରା, ସତ୍ୟର ଯାତ୍ରା। ତୁମେ ସତ୍ୟକୁ ଅସତ୍ୟ କରିଦେଉଛ, ନ୍ୟାୟକୁ ଅନ୍ୟାୟ କରିଦେଉଛ ଏବଂ ଧର୍ମକୁ ଅଧର୍ମରେ ପରିଣତ କରିଦେଉଛ। ଟାହିଆ ନ ହଲିଲେ ଜଗନ୍ନାଥଙ୍କୁ କେମିତି ଜଣାପଡ଼ିବ ଯେ ଝୁଲିକି କାହିଁକି ଆସୁଛନ୍ତି ସେ? ଟାହିଆ ଝୁଲିଲେ ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି, ଆମେ ଦୂରୁ ଆମେ ଡେଗି ଡେଗି ଦେଖୁଥିଲୁ। ମୋତେ ଜଣେ ମୋର PSO ଧରିଦେଲା, ମୁଁ ଡେଗିକି ଦେଖିଲି ଯେ ଟାହିଆ କୋଉଠି, ଜଗନ୍ନାଥ କୋଉଠି ଯାଉଛନ୍ତି? ମୁଁ ଦେଖିଲି ରଥ ଚକ ତଳେ ସାଇଡ଼ରେ ଜଗନ୍ନାଥଙ୍କ ଆଖି ବହୁତ ଛୋଟ ଛୋଟ ଦିଶୁଛି, ଆଖିରୁ ତାଙ୍କର ଅଶ୍ରୁ ବହିଲା ଭଳିଆ ଅବସ୍ଥା ଦେଖିଲି। ରହି ରହି ଆସିଛନ୍ତି ବିନା ଟାହିଆରେ। ମନ୍ଦିର ଭିତରୁ ବାହାରିବାରେ ଘଣ୍ଟା ଘଣ୍ଟା ଲାଗିଛି, ଭିତରୁ ବାହାରିବାରେ। ପାଖକୁ ଆସିଲେ, ପାଖକୁ ଆସିଲେ ବୋଲି କହୁଛନ୍ତି। ମୋର ଦେହ ଖରାପ ଥିଲା, ମୁଁ ସେଦିନ ଯାହା ହେଇଯାଉ ମୁଁ ତ ସେଠି ରହିପାରିନି। ଅନେକ ଲୋକ ମୋତେ କହିଲେ ଯାଇକି ବସିବା ପାଇଁ, ମୁଁ ତ କେବେ ବସେନି ସେ ଉପରେ। ବସିକି କ'ଣ କରିବୁ? ଠାକୁର ଆସିବ, ଉପରେ ବସିଲେ ଆମେ ଦେଖିବୁ, ଦର୍ଶନ କରିବୁ, ଯିବୁ। ମୋର ପିଲାବେଳୁ ସେ ଅଭ୍ୟାସ ଅଛି। ମୁଁ ମନ୍ତ୍ରୀ ଥିଲାବେଳେ ବି ତଳେ ଥିଲି, ଆଜି ବି ତଳେ ଥିଲି, ଭବିଷ୍ୟତରେ ବି ତଳେ ହିଁ ରହିବି। ଭକ୍ତି ଗୋଟେ ଅଲଗା ଜିନିଷ ଆଉ ଯାତ୍ରା ଦେଖିବାଟା ଗୋଟେ ଅଲଗା ଜିନିଷ। ଏଇଟାକୁ ଯେମିତି ବିଜେପି ଭାଇମାନେ ତାଙ୍କର 100 ବର୍ଷ, 200 ବର୍ଷ, 12 ବର୍ଷର ଉତ୍ସବ ମନାଉଛନ୍ତି, ଲୋକଙ୍କର ଜୀବନ ସହିତ ଖେଳିକି, ଅନ୍ୟାୟ ଅନୀତିକୁ ପାଳନ କରିକିରି, ଅଧର୍ମ ରାସ୍ତାରେ ଯାଇକରି ଭଗବାନଙ୍କର ଏମାନେ ଠିକାଦାର ହେଇଥିଲେ, ରାମ ଭଗବାନଙ୍କର ଠିକାଦାର ହେଇଥିଲେ, আর ଏବେ ଜଗନ୍ନାଥ ପ୍ରଭୁଙ୍କ ଠିକାଦାର ଭଳିଆ ବ୍ୟବହାର କରୁଛନ୍ତି। ପ୍ରଶ୍ନ ଉଠୁଛି, ଟାହିଆ ହଟେଇବା ପାଇଁ କିଏ ପରାମର୍ଶ ଦେଲା? କୋଉମାନେ ପରାମର୍ଶ ଦେଲେ? କାହିଁକି ପରାମର୍ଶ ଦେଲେ? Who are they? ତାଙ୍କର କ'ଣ ଅଧିକାର ଥିଲା? Why they played? ଜଗନ୍ନାଥଙ୍କର ସହିତ, ଏ ଯାତ୍ରା ସହିତ, ତାଙ୍କର ଟାହିଆ ସହିତ ଖେଳିବା ମାନେ ଲୋକଙ୍କର ମାନବତାର, କୋଟି କୋଟି ଲୋକଙ୍କର ସତ୍ୟ ଉପରେ ଆପଣ ଆଘାତ କରିଛନ୍ତି, ଆସ୍ଥା ଉପରେ, ବିଶ୍ୱାସ ଉପରେ ଆଘାତ କରିଛନ୍ତି ଏବଂ ନ୍ୟାୟର ପ୍ରତୀକକୁ ଆପଣ ଟାଣି ନେଇଛନ୍ତି ଆଉ ଧର୍ମ ଉପରେ ଆପଣମାନେ ପ୍ରହାର କରିଛନ୍ତି। ବିନା ଟାହିଆରେ ମୋତେ ତ ଲାଗିଲା, ମୁଁ ଆଖିରେ ଦେଖିଲି, ଠାକୁରଙ୍କୁ ଦେଖିପାରିଲି। ମୋତେ ଗୋଟେ ଆଖି ଟିକେ ପରା ମୋ ସାମ୍ନାରେ ଯେଉଁମାନେ ଥିଲେ, ମୋର 5 ଫୁଟ ଦୂରେ ଥିଲେ, ଆପଣଠୁ ବି ପାଖରେ ମୁଁ ଥିଲି, କିନ୍ତୁ 4-5 ଜଣ ମୋତେ ସେକି ଦେଇଥିଲେ, ମୁଁ ଦେଖିପାରୁନଥିଲି। ମୁଁ ଏମିତି କରି କରି ଟିକେ ଦେଖିଲି, କାହିଁ ଆଖିଟା ଗୋଟେ ସାଇଡ଼ର ଆଖିଟା ମୁଁ ଟିକେ ଦେଖିପାରିଲି। ସେଥିରୁ ମୋତେ ଲାଗିଲା ଠାକୁରଙ୍କର ଆଖିର ଅଶ୍ରୁ। ମୁଁ ଡ୍ରାମା କରୁନାହିଁ, ହେଇଥାଏ ବର୍ଷା ପାଇଁ ତାଙ୍କର ସେଇଭଳିଆ ଆଖିର ଅବସ୍ଥା ହେଇଥାଇପାରେ, କିନ୍ତୁ ସେଇ ଅବସ୍ଥା ମୁଁ ଦେଖିଲି। ଆଉ କାହିଁ କାହିଁ ବୋଲେ ତ ଟାହିଆ ନାହିଁ ତାଙ୍କର, ଗୋଟେ ନଣ୍ଡା ମସ୍ତକ ଭଳିଆ। ଠାକୁର ରଥ ଉପରେ ଚଢ଼ିଲା ବେଳକୁ ଆପଣ ଟାହିଆ ଲୋକେ ନେବା ପାଇଁ ଯଦି ନିଅନ୍ତି, ରଥ ଉପରକୁ ପାହାଚକୁ ଚଢ଼ିଲା ବେଳେ ସେଟା ହେଇଥାନ୍ତା, ଲୋକ ଶ୍ରଦ୍ଧାରେ ନେଲେ ବୋଲିକିରି କୁହାଯାଆନ୍ତା। ଠାକୁରଙ୍କୁ ମନ୍ଦିର ଭିତରୁ ବାହାରିବା ସମୟରୁ ଟାହିଆକୁ ୟା ତ ଅନ୍ୟମାନେ ଟାଣି ନେଇଛନ୍ତି କିମ୍ବା ଜାଣି ଶୁଣିକି ହଟେଇଛନ୍ତି, ଅପାରଗତା ପାଇଁ ହଟେଇଛନ୍ତି। ଯଦି ଜାଣିଶୁଣି ହଟେଇଛନ୍ତି, ଆସ୍ଥା ନାହିଁ ଭଗବାନଙ୍କ ଉପରେ ହଟେଇଛନ୍ତି, ସେଥିପାଇଁ ନିଜର ଆତ୍ମବିଶ୍ୱାସ ନାହିଁ କି ଭଗବାନଙ୍କ ନିକଟରେ ତାଙ୍କର ଭରସା ବି ନାହିଁ, ବିଶ୍ୱାସ ବି ନାହିଁ।